ଅଞ୍ଚଳ ଶ୍ରୀସେତୁକୁ ବର୍ଷେରୁ ଅଧିକ ସମୟ ହୋଇଯିବ ଯେତେବେଳେ ଗତ ବର୍ଷ ଏହାକୁ ଆରମ୍ଭ କରାଯାଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ କୌଣସି ପ୍ରକାର ନିଯୁକ୍ତି ବି ଦିଆଯାଇନି। ସେମାନଙ୍କୁ ଦୋକାନ ଯଦିଓ ଦିଆଯାଇଛି, କିନ୍ତୁ ଭିତ୍ତିଭୂମି ଆବଶ୍ୟକ ନାହିଁ। କେତେ ଅସନ୍ତୋଷ ସେମାନେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର କରିବାର ସ୍ୱପ୍ନ ପୂର୍ବ ସରକାର ଦେଖିଥିଲେ, ସେହି ସମୟରେ ହିଁ ତ ଯେଉଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରୁ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଥିଲା ଏବଂ ତାପରେ ଅବଢ଼ା ଯୋଜନାରେ ଏବଂ ସେମାନଙ୍କୁ ମଧ୍ୟ ସହାୟତା ରାଶି କିଛି ମାସ ପର୍ଯ୍ୟନ୍ତ ଦିଆଗଲା ଏବଂ ତାର ଭିତରେ ମଧ୍ୟ ଯେଉଁ ଦୋକାନ କରିବା ପାଇଁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 25,000 ଦିଆଗଲା ଏବଂ କରିସାରିବା ପରେ ଆଉ 25,000 ଦିଆଯିବା ପାଇଁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ମୋଟାମୋଟି 1200 ଉଠା ଦୋକାନୀ ଥିଲେ ଏବଂ ତାର ଭିତରେ ଯେଉଁ ଜାଗାରେ ଯେଉଁ ଶ୍ରୀ ସେତୁ କୁହାଯାଉଛି, ସେ ଶ୍ରୀ ସେତୁ ନିକଟରେ ସେମାନଙ୍କ ବ୍ୟବସ୍ଥା କରାଗଲା, କିନ୍ତୁ ଗୋଟେ କୁହାଯାଇପାରେ କି ଉପଯୁକ୍ତ ଥଇଥାନ କରାଗଲା ନାହିଁ, ଯାହାକୁ ନେଇକି ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ କିଛି ଉଠା ବ୍ୟବସାୟୀ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ତ କାହିଁକି ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଥଇଥାନ କରାଯାଉନି ଏବଂ ଯେହେତୁ ଶ୍ରୀ ସେତୁ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଜାଗା ଚୟନ କରାଗଲା, ସେଇଠି କାହିଁକି ଆପଣମାନେ ଥଇଥାନ ହେଉନାହାନ୍ତି ସେ ଜାଗାରେ?
ସେ ଜାଗାରେ ଆଜ୍ଞା ବ୍ୟବସାୟୀ ହେବନି ଆଜ୍ଞା। ସେ ଜାଗାକୁ ଆମେ ଯଦି ଇଚ୍ଛା ଥାନ୍ତା, ଆମେ ସେ ଜାଗାକୁ ଯାଇ ଦୋକାନ ଆରମ୍ଭ ଜାଗା ଦେଇଦେଲା ମାନେ ଆମ ଇଚ୍ଛାରେ ପଳେଇ ସାରନ୍ତୁଣି। ତେଣୁ ସେ ଜାଗାରେ ବ୍ୟବସାୟୀ ହେବନି ବୋଲି ଆମର ଇଚ୍ଛା ନାହିଁ। ସେଥିପାଇଁ ଦେଖନ୍ତୁ, ଆମେ ଆଜିକି 139 49 ଦିନ ହେଲାଣି ଧାରଣାରେ ବସିଲୁଣୁ। ତେଣୁ ପ୍ରଶାସନ ଦେଖୁଛନ୍ତି, ସବୁ କରି ଆଣୁଛନ୍ତି, ସରକାର ବି ଜାଣିଛନ୍ତି। ସରକାର ଯଦି ଏହାର ଉପଯୁକ୍ତ ସ୍ଥାନ ଆମ ପାଇଁ ବାଛି ଦିଅନ୍ତା, ତାହେଲେ ଆମେ ପଳାନ୍ତୁ। ତାହେଲେ
କେତେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଦିଆଗଲା ଯେଉଁ କୁହାଯାଉଛି ଯେଉଁ ଆର୍ଥିକ ସହାୟତା ରାଶି?
ପ୍ରାୟ 6 ମାସ ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ଦିଆଗଲା। ତାପରେ ଆମର ଆର୍ଥିକ ସହାୟତା ବନ୍ଦ କରାଗଲା। ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଆମକୁ ଅବଢ଼ା ଯୋଜନାରେ ପ୍ରାୟ 1600 ଦୋକାନ ପାଇଁ ପଇସା ଆସିଥିଲା। ତା ଦେହରୁ 1200 ଦୋକାନମାନଙ୍କୁ ପଇସା ଦିଆଗଲା। 25,000 ଦିଆଗଲା କ୍ୟାବିନ୍ ପାଇଁ, ଆଉ 25,000 ରଖାଗଲା। 6 ମାସ ପର୍ଯ୍ୟନ୍ତ ଦେଲା ପରେ ବନ୍ଦ କରିଦେଲେ। ଆମେ ତାପରେ କହିଲୁ ଆମ ପଇସା କଣ୍ଟିନ୍ୟୁ କରିବାକୁ, କିନ୍ତୁ ପଇସା ଦେଲେ ନାହିଁ ଆମକୁ। ଆମେ ତାପରେ ଧାରଣା କଣ୍ଟିନ୍ୟୁ ଜାଣିବାକୁ ପାଇଲୁ ଯେ ଆମକୁ ଗୋଟେ ଅନତି ଦୂରରେ, ମନ୍ଦିରଠୁ ଅନତି ଦୂରରେ ଗୋଟେ ଶ୍ରୀ ସେତୁ ବ୍ରିଜ୍, ଯେଉଁଠି ଜାଗାରେ ଅସାମାଜିକ ଯୁବକଙ୍କ ଆଡ୍ଡା, ଯେଉଁ ଜାଗାରେ ଦେଖିଥିବେ ପାଞ୍ଚ ପାଞ୍ଚଟା ମର୍ଡର କେସ୍ ହେଇସାରିଲାଣି, ସେଇ ଜାଗାରେ ଯାତ୍ରୀମାନେ ଯାଉନାହାନ୍ତି।
ପ୍ରଶାସନ ଦୃଷ୍ଟିକୁ ଆଣୁନାହାନ୍ତି ସେ ଜାଗାକୁ ବ୍ୟବସ୍ଥିତ ଭାବେ କରିବା ପାଇଁ?
ନା, ପ୍ରଶାସନକୁ ଆମେ ବାରମ୍ବାର କହିସାରିଲୁଣି। ଆମର ଗୋଟେ ଉଠା ଦୋକାନ ଆଇନ 2014 ଅଛି, ତା ଅନୁସାରେ ଆଗ ଥଇଥାନ, ତାପରେ ଉଚ୍ଛେଦ। ଆମକୁ କିନ୍ତୁ ଗଭର୍ଣ୍ଣମେଣ୍ଟ ସେମିତି କିଛି କରିନାହିଁ। ଆମ ଗଭର୍ଣ୍ଣମେଣ୍ଟ ମିଛ ପ୍ରତିଶ୍ରୁତି ଦେଇକି ଆମକୁ ଉଠେଇଦେଲା। ଆଉ ଗୋଟେ ରୁଲ୍ସ ଅନୁସାରେ ଅଛି ଐତିହାସିକ ମାର୍କେଟ ମାନେ
ମିଛ ପ୍ରତିଶ୍ରୁତି କିଏ ଦେଇଥିଲା?
ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ଟାଇମ୍ରେ ତାହେଲେ ମିଛ ପ୍ରତିଶ୍ରୁତି ଦେଲେ, କହିଲେ ଆମକୁ 2 ମାସ ମଧ୍ୟରେ ଉପଯୁକ୍ତ ଜାଗାରେ ଥଇଥାନ କରି।
ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଦେଖୁଥିଲେ ଯେଭଳି ଭାବରେ ସମସ୍ତ ଉଠା ବ୍ୟବସାୟୀ ଅଛନ୍ତି, ତାର ଭିତରେ ମଧ୍ୟ ସମସ୍ତଙ୍କର କହିବା କଥା ହେଲା ଯଦି ପ୍ରଶାସନ ଉପଯୁକ୍ତ ସ୍ଥାନ ନିରୂପଣ କରୁ ଯେଉଁଠାରେ କି ବ୍ୟବସାୟ ହେବ ଏବଂ ଏମାନେ ସେଠାରେ
କେମିତି ପୁନଃ ଥଇଥାନ କରିବ ଏନେଇ ଚିନ୍ତା କରିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।